କମ୍ବ୍ୟାକ୍ରେ ଧମାଲ ମଚାଇଲେ ଶିବମ ଦୁବେ। ଗତକାଲି ଟିମ୍ ଇଣ୍ଡିଆ ଓ ଟିମ୍ ଆଫଗାନିସ୍ତାନ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଫାଷ୍ଟ ମ୍ୟାଚ୍ ପଞ୍ଜାବ କ୍ରିକେଟ ଆସୋସିଏସନ ଅନ୍ତର୍ଗତ ଇନ୍ଦ୍ରଜିତ ସିଂ ବିନ୍ଦ୍ରା ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଇଥିଲା। ଫାଷ୍ଟ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଆଫଗାନିସ୍ତାନ ଫାଷ୍ଟ ବ୍ୟାଟିଂ କରିଥିଲା। ଟିମ୍ ଆଫଗାନିସ୍ତାନ ଫାଷ୍ଟ ମ୍ୟାଚ୍ରେ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟରେ ବନାଇଥିଲା 158 ରନ୍। ଟିମ୍ ଆଫଗାନିସ୍ତାନ ତରଫରୁ ସିନିୟର ପ୍ଲେୟାର ମହମ୍ମଦ ନାବି 42 ରନ୍ର ସର୍ବାଧିକ ପାରି ଖେଳିଥିଲେ। ଟିମ୍ ଇଣ୍ଡିଆ ବୋଲିଂ ଲାଇନ୍ ତରଫରୁ ମୁକେଶ କୁମାର ଆଉ ଅକ୍ଷର ପଟେଲଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଅନ୍ୟପଟେ କମ୍ବ୍ୟାକ୍ କରୁଥିବା ଅଲରାଉଣ୍ଡର ଶୁଭମ ଦୁବେ ଗୋଟିଏ ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆକୁ ଫାଷ୍ଟ ମ୍ୟାଚ୍ରେ ଜିତିବା ପାଇଁ ଟାର୍ଗେଟ ମିଳିଥିଲା 20 ଓଭରରେ 159 ରନ୍। ଟାର୍ଗେଟକୁ ପିଛା କଲାବେଳେ ପ୍ରଥମ ଓଭରରେ ରନ୍ଆଉଟ୍ ରୂପରେ ଆଉଟ୍ ହେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ତାପରେ ପାରିକୁ ସମ୍ଭାଳିଥିଲେ ଦୁଇ ୟଙ୍ଗଷ୍ଟାର ତିଲକ ବର୍ମା ଆଉ ପ୍ରିନ୍ସ ଶୁଭମନ ଗିଲ୍। ଶୁଭମନ ଗିଲ୍ 23 ରନ୍ର ତାବଡ଼ତୋଡ଼ ପାରି ଖେଳିଥିଲେ। ତାପରେ 4 ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ଶିବମ ଦୁବେ। ତାଙ୍କୁ ସାଥ ଦେଇଥିଲେ ତିଲକ ବର୍ମା, ପରେ ଜିତେଶ ଶର୍ମା। ତିଲକ ବର୍ମା 26 ରନ୍ ଆଉ ଜିତେଶ ଶର୍ମା ତୁଫାନି 31 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ତାଙ୍କ ସ୍ଥାନରେ ଶିବମ ଦୁବେକୁ ସାଥ ଦେଇଥିଲେ ଫିନିସର ଲର୍ଡ ରିଙ୍କୁ ସିଂ। ଶିବମ ଦୁବେ 40 ବଲରେ 150 ଷ୍ଟ୍ରାଇକ୍ ରେଟ୍ରେ ଏହି ମ୍ୟାଚ୍ରେ ସର୍ବାଧିକ 60 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। 60 ରନ୍ର ମ୍ୟାଚ୍ ୱିନିଂ ପାରିରେ ଡେଞ୍ଜରିୟସ୍ ଅଲରାଉଣ୍ଡର ଶିବମ ଦୁବେ ଦୁଇଟି ଛକା ଆଉ ପାଞ୍ଚଟି ଚୌକା ଲଗାଇଥିଲେ। ଶିବମ ଦୁବେ ଶେଷ ଯାଏ ରହି ମ୍ୟାଚ୍ ଜିତାଇଥିଲେ। ରିଙ୍କୁ ସିଂ ନଅଟି ବଲରେ ଦୁଇଟି ଚୌକା ସହାୟତାରେ 177.78 ଷ୍ଟ୍ରାଇକ୍ ରେଟ୍ରେ 16 ରନ୍ ପାରି ଖେଳିଥିଲେ। ଟିମ୍ ଇଣ୍ଡିଆ 17.3 ଓଭରରେ 4 ୱିକେଟ୍ ହରାଇ 159 ରନ୍ର ଟାର୍ଗେଟକୁ ଆଚିଭ୍ କରିନେଇଥିଲା। ଟିମ୍ ଆଫଗାନିସ୍ତାନ ବୋଲରଙ୍କ ମଧ୍ୟରେ ମୁଜିବୁର ରହମାନ ଦୁଇଟି ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ମୋହାଲି ମ୍ୟାଚ୍ ଜିତି ସିରିଜରେ 1-0ରେ ଆଗରେ ଅଛି। ଏହି ସିରିଜର ସେକେଣ୍ଡ ମ୍ୟାଚ୍ 14 ଜାନୁଆରୀ ଇଣ୍ଡୋରରେ ଖେଳାଯିବ। ବ୍ୟାଟିଂ ଆଉ ବୋଲିଂରେ ଦମଦାର ପରଫର୍ମାନ୍ସ ପାଇଁ ଶୁଭମ ଦୁବେ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ବନିଥିଲେ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।